Hello friends.
Hello friends.
Good evening. ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ମାମୁନି ବାପୁ ଲାଇଫଷ୍ଟାଇଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି କିଛି ବି ଡେଲି ବ୍ଲଗ୍ ଆସିବନି। ଆପଣମାନେ ତ ଜାଣିଛନ୍ତି, ବିନ୍ସି ଆମ ଘରକୁ ଆସିଛି। ତ
ଆଜି ଡେଲି ବ୍ଲଗ ହବନି, ଆଜି କିଛି ଅମେଜିଂ ହବ।
ୟେସ୍।
ମଜା।
ତ ବିନ୍ସି ଆମକୁ, ମାନେ ବିନ୍ସି ମତେ ବହୁତ ଦିନ, ମାନେ ବହୁତ ଦିନ ଆଗରୁ କହିଲାଣି କି ମାମୁନି ମାଉସୀ, ଚାଲ ଦି ଜଣ ମିଶିକି ଗୋଟେ ଚ୍ୟାଲେଞ୍ଜ ମାନେ ଭିଡିଓ କରିବା। ମୁଁ କହିଲି ଠିକ ଅଛି। ତ ଆଜି ଆମେ ସେ ଚ୍ୟାଲେଞ୍ଜ ଭିଡିଓ କରୁଛେ। ବିନ୍ସି, କୋଉ ଚ୍ୟାଲେଞ୍ଜ ଆମେ କରିବା?
ନନ୍ ହ୍ୟାଣ୍ଡ ଇଟିଂ।
ହଁ, ତ ନନ୍ ହ୍ୟାଣ୍ଡ ମାନେ ନୋ ହ୍ୟାଣ୍ଡ ଇଟିଂ ଚ୍ୟାଲେଞ୍ଜ କରିବା। ଆମେ ହାତ ଲଗେଇବାନି, ଆମେ ହାତ ନ ଲଗେଇକି ଆମେ ଖାଇବା ଦେଖିବା କିଏ ଫାଷ୍ଟ ହଉଛି। ଆଉ ୟାର ଦୁଇଟା ରାଉଣ୍ଡ ହବ। ହଉଛି ଯିଏ ମାନେ ପୁରା ସବୁ ରାଉଣ୍ଡରେ ଯିଏ ଜିତିଲା ଜିତିବ, ମାନେ ଯିଏ ଜିତିବ ତାର କିଛି ନାହିଁ, କିନ୍ତୁ ଯିଏ ହାରିଲା ତା ପାଇଁ ପନିଶମେଣ୍ଟ ଅଛି।
ତାର ଗୋଟେ ପନିଶମେଣ୍ଟ ତ ଥିବ।
ପନିଶମେଣ୍ଟ ଏବେ କୁହନି, ପନିଶମେଣ୍ଟ ଆମେ ଲାଷ୍ଟରେ ଆମେ କହିବା କଣ ପନିଶମେଣ୍ଟ ହବ।
ପନିଶମେଣ୍ଟ।
କିନ୍ତୁ ସାଙ୍ଗମାନେ, ବହୁତ
ହେଲା ଗୋଟେ ସିକ୍ରେଟ।
ହଁ, ବହୁତ ହି ବଢିଆ ପନିଶମେଣ୍ଟ ଅଛି ଯିଏ ହାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଭିଡିଓ।
ତ ଆମେ ୱେଟ୍
ତ ଆଜି ଆମେ ନେଇଛୁ ଫାର୍ଷ୍ଟ ରାଉଣ୍ଡରେ ଆମେ
ତ ଆମେ ୱେଟ୍ କାହିଁକି କରୁଛ?
ତ ଚାଲ ଷ୍ଟାର୍ଟ କରିବା, let's get started. ତ ଆମେ ଫାର୍ଷ୍ଟ ରାଉଣ୍ଡ ପାଇଁ ନେଇଛୁ ମ୍ୟାଗି। ମ୍ୟାଗିକୁ ଆମେ ବିନା ହାତରେ, ହାତ ନ ଲଗେଇକି ଖାଇବୁ।
ଆଙ୍କର ଭେଜିଟେବଲ ମ୍ୟାଗି ଆଉ ମୋର
ମୋର ହଉଛି ଅଟା ମ୍ୟାଗି, ଅଟା ମ୍ୟାଗି ନୁଡଲ୍ସ। ତାର ହଉଛି ପ୍ଲେନ, ଯୋଉ ପ୍ଲେନ ମ୍ୟାଗି ନୁଡଲ୍ସ ଆସେ, ତାର ହଉଛି ପ୍ଲେନ।
ଖାଲି ମ୍ୟାଗି ଖାଲି, ଏଇଟା ଅଟା ନୁଡଲ।
ହଁ।
କିନ୍ତୁ ମୁଁ ଏଇଠି ରଖିପାରିବି।
ହଁ, ହାତରେ ରଖିବ, ହାତ ଲଗେଇବୁ। ବେଶୀ ଚିଟିଂ କରିବୁନି।
ମୁଁ ଏମିତି କରିଛି।
ସେ ଛୋଟ ପିଲା, ତାର ରାଗ କରିନଥିଲି। ବୋଲେ ତାର କମ ମ୍ୟାଗି, ମୋର ହଉଛି ବେଶୀ। ତାହେଲେ ତୁମେ କାହିଁକି କରିଥିଲ କମ ମ୍ୟାଗି? ତୁ ଛୋଟ ପିଲା, ସେଥିପାଇଁ କମ, ମାନେ ଜଲ୍ଦି ଖାଇପାରିବୁନି କାଳେ, ମାନେ ତୁ ବେଶୀ ଖାଇପାରିବୁ ନ ଖାଇପାରିବୁ। ମୁଁ କହୁଛି, ତୁମେ ବି ତ ତୁମର କମ ମ୍ୟାଗି କରିପାରିବ। କାହିଁକି ନା ମୁଁ ତୋ ଅନୁସାରେ ଯେତିକି ମ୍ୟାଗି ଖାଇବୁ, ମୁଁ ମୋ ଅନୁସାରେ ସେତିକି ଥୋଡ଼ି ନା ଖାଇବି। ମୋ ପାଇଁ ସେତିକି କମ ହେଇଯିବ, ତୋ ପାଇଁ ସେତିକି ବି ବେଶୀ। ମୋର ପୁରା ହାଫ୍ ହେଇଗଲାଣି। ମୁଁ ଖାଇପାରୁନି। You can do it. Yes, I will try my best. ପାଣି ତୁମକୁ ଦଉଛି। ନା, ପାଣି କେହି ପିଇବେନି, ସେମିତିଆ ଖାଇବ। ପାଣି ତ କରିବ। ପାଣି ଖାଇସାରିଲା ପରେ ପିଆଯିବ।
ମୁଁ ତ ୱିନ୍ କରିଦେବି।
ଆରେ ହଁ, ଓ ମା!
ତାହେଲେ ମୁଁ କଲି ୱିନ୍।
ବିନ୍ସି ରାଉଣ୍ଡରେ ୱିନ୍ ହେଲା। ମୁଁ ସିରିୟସଲି ଖାଇ, ମୋର ଏମିତି ବି ମାନେ ଏଇ ନୁଡଲ୍ସ ବଗେରା ମୁଁ ଖାଇବା ପାଇଁ ଭଲ ପାଏନି। ମୁଁ ପଚାରିଲି ତାକୁ କି ସିଏ କୋଉଟା ଖାଇବା ପାଇଁ ଭଲ ପାଇବ।
ସେଇଦିନ ଆମେ ଯୋଉ ଗୋଟେ ମ୍ୟାଗି କରିଥିଲେ ତ ଖାଉଥିଲ।
ସେଇଦିନ ତ ମଉସା ଖାଇବେ କହିଲେ ବୋଲି ମୁଁ କରିଥିଲି, ନହେଲେ କାହିଁ କରିଥାନ୍ତି ଖାଲିଟାର।
ଠିକ ଅଛି, ତାହେଲେ ପନିଶମେଣ୍ଟ ତ ଜରୁର ମିଳିବ।
ମୁଁ ଜମାରୁ ବି କାହିଁକି? ସେକେଣ୍ଡ ରାଉଣ୍ଡ ଅଛି। ଫାର୍ଷ୍ଟ ରାଉଣ୍ଡରେ ସାଙ୍ଗମାନେ
ଫାର୍ଷ୍ଟ ରାଉଣ୍ଡରେ ମୋର ପନିଶମେଣ୍ଟ ମିଳିବ।
ଫାର୍ଷ୍ଟ ରାଉଣ୍ଡରେ ତାହେଲେ ପନିଶମେଣ୍ଟ ଯିଏ ଜିତିବ ସେ ଉଠା ବସା ହବ। ସେକେଣ୍ଡ ରାଉଣ୍ଡରେ ଯିଏ ଜିତିବ ସେ ମେକଅପ୍ କରିବ।
ଯିଏ ଜିତିବ, ମୁଁ ମାନେ ମୁଁ ଉଠା ବସା ହେବି ଏବେ।
ନା, ତାହେଲେ ମୁଁ ଉଠା ବସା ହେବି ନା 20 ଟାଇମ୍ସ।
ଉଠା ବସା ହିଁ ଚ୍ୟାଲେଞ୍ଜ ନାହିଁ।
ଉଠା ଫାର୍ଷ୍ଟ ରାଉଣ୍ଡରେ ବିନ୍ସି ଜିତିଲା, ତାହେଲେ ମୁଁ ଲୁଜ କଲି, ତ ମୁଁ ଏଇନା ଉଠା ବସା ହେବି।
ଏବେ ଉଠା ବସା ହବା, କିନ୍ତୁ ନେକ୍ସଟ ଟାଇମ ସେଇ ଯୋଉ ମେକଅପ୍ କରିନାହାନ୍ତି ତାଙ୍କର ମସ୍ଟାଚ।
ଦେଖିବା, ସେକେଣ୍ଡ ଟାଇମ୍ ମେ ବି ମୁଁ ଜିତିପାରେ ତୋର।
ତ ଅଛି, ମୁଁ ମୁହଁ ଧୋଇ।
ପନିଶମେଣ୍ଟ ମାନେ ଫାର୍ଷ୍ଟ ରାଉଣ୍ଡ ଚ୍ୟାଲେଞ୍ଜ ବି ସରିଗଲା, ପନିଶମେଣ୍ଟ ବି ମିଳିଗଲା। ମୁଁ ଷ୍ଟାର୍ଟ ବି କରିନି ଏତେ ପର୍ଯ୍ୟନ୍ତ। ତ ଏବେ ସେକେଣ୍ଡ ରାଉଣ୍ଡରେ ପେଷ୍ଟ୍ରି ଚ୍ୟାଲେଞ୍ଜ ରହିଛି। ତ ମୋର ହଉଛି ବଟରସ୍କଚ୍ ଫ୍ଲେଭର ପେଷ୍ଟ୍ରି ଆଉ ବିନ୍ସିର ହଁ, ତ ଚାଲନ୍ତୁ।
ହଉଛି ଚକୋଲେଟ ଫ୍ଲେଭର।
ମାନେ ମ୍ୟାଗି ଖାଇକି ମାନେ ମୋର ଏଗୁଡା ସବୁ ଜଳିଲାଣି, ଏଟା ପୁରା ଜଳୁଛି।
ପାଣି ପିଇଦିଅ।
ଏଗୁଡାକୁ ଜଳୁଛି, ପାଣି ପିଇଲେ କିସ ହବ? ତ ଚାଲନ୍ତୁ ଷ୍ଟାର୍ଟ କରିବା ସେକେଣ୍ଡ ରାଉଣ୍ଡ।
ପାଣି ପିଇଲେ ସବୁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ବିନ୍ସି ଷ୍ଟାର୍ଟ କରିସାରିଲାଣି ଅଲରେଡି, ଜିତିବ ବୋଲି। ମୁଁ ତ କପିଂ ଫାର୍ଷ୍ଟ ଖାଇବି। କେକ୍ର ଟେଷ୍ଟ ବଢ଼ିଆ ଅଛି। ଲୋକ ଭାବୁଥିଲେ କି କଣ କଣ ହାତ ଦବୁନି। ଏଇଟା ଆମ ଅଫିସିଆଲ କଥା ଥିଲା, ଏଇଟା ଆମ ଅଫିସିଆଲ କଥା ଥିଲା। ମତେ ଲାଗୁଛି ଏଇ ରାଉଣ୍ଡରେ ମୁଁ ଜିତିଯିବି ବୋଧେ। ମୁଁ ତ ବିଗ୍ ବାଇଟ୍ ମୁଁ ନେବି। ମୁଁ ଜିତିବି ମତେ ଲାଗୁଛି। ମତେ ଲାଗୁନି ତୁମେ ଏଇଟା ଖାଇଛ ବୋଲି। ଏଇଟା ଟେଷ୍ଟ କରୁନ। ମୁଁ କହିସାରିଲିଣି ତୁମେ। ଦେଖନ୍ତୁ, ସେ ଜିତିଲା। ମୁଁ ଖାଉନି, ଭଲ ଲାଗୁନି କି? ସେ ଗୋଟେ ଜିତିଲା, ମୁଁ ମୋର ଗୋଟେ ରାଉଣ୍ଡ ଜିତିଗଲି। ଆଉ ଏଇ ରାଉଣ୍ଡଟା ମୋର ଫେଭରେଟ୍ ଥିଲା। ସେ ଗିଭ୍ ଅପ୍ କରିଦେଇଛି। ନା, ସେମିତି କେମିତି ହବ? ଆମ ଦିଜଣଙ୍କ ମୁହଁ ଦେଖନ୍ତୁ। ଏ ରାଉଣ୍ଡରେ ମୁଁ ଜିତିଲି। ଆରେ ରୁହ, ଆମେ ସ୍କେଚ୍ କଣ କରିବା? ଆମ ଦି ଜଣଙ୍କର ମୁହଁ ତ ଅଲରେଡି ଏମିତି ହେଇଗଲା। ଦେଖନ୍ତୁ ଆମ ଦିଜଣଙ୍କ ମୁହଁ। ବିନ୍ସିର ମୁହଁ ଦେଖ। ପନିଶମେଣ୍ଟ ମୋର କମ ହେଇଛି। ଦେଖନ୍ତୁ, ମୋର କମ ହେଇଛି ନା? ମୋର ଟିକେ କେମିତି ଗୋଟେ ମୁହଁଟା ହେଇଯାଇଛି। ମୋର କମ ହେଇଛି ନା? ଟିକେ ଟିକେ ରହିଥା, ଦେଖିଆ ଆଉ ଥରେ ଦେଖି। ବଢିଆ ପୋଜରେ ଫଟୋ ଉଠିବ। ତ ଚାଲନ୍ତୁ, ଏବେ ହଉଛି ସେକେଣ୍ଡ ରାଉଣ୍ଡର ପନିଶମେଣ୍ଟ ବାରି। ମୁଁ ତାଙ୍କୁ କାଟିଦେବି। ନା, ସେମିତି କେମିତି? ଏଟା ଆପଣମାନେ ବି କୁହନ୍ତୁ, ନା ଇନସାଫି ନୁହଁ। ସିଏ ଜିତିଲା ବୋଲି ମୁଁ 20 ଥର ଉଠା ବସାଇଲି, ସିଏ କିନ୍ତୁ ପନିଶମେଣ୍ଟ ନବନି କହୁଛି।
ମୁଁ ହିଁ ଖାଲି ଜିତିବି।
ନାଇଁ, କିଛି ନାହିଁ।
ଆଉ ଆସେ ବି ମୁଁ ତୁମକୁ ଅଲରେଡି ପନିଶମେଣ୍ଟ ଦେଇ ଦେଇଥିଲି।
କାହିଁକି? ତୁ ତ ମତେ
ମୁଁ କହିଥିଲି କି 20 ଟାଇମ୍ସ, 20 ଟାଇମ୍ସ କର, କିନ୍ତୁ ତୁମେ ଖାଲି ତୁମେ 15ଟା ରହିଛି।
ଏଇ, ମିଛ କଥା କହନି। ମୁଁ 20 ଟାଇମ୍ସ କରିଥିଲି। ନା, ଦେଖନ୍ତୁ, ତମେ ମିଛ କଥା କହୁଛି। ଭିଡିଓ ଅଛି।
କହିନାହାନ୍ତି।
ଆରେ ଗଡ୍ ପ୍ରମିସ୍, ମୁଁ 20 ଟାଇମ୍ କରିଛି।
20 ଟାଇମ୍ସ ତୁମେ କହିନ।
ଇ ମା, କେତେ ମିଛ କଥା କହୁଛି ଦେଖନ୍ତୁ।
ଗଡ୍।
ମୁଁ ଗଡ୍ ପ୍ରମିସ୍ ପକେଇଲି, ମୁଁ 20 ଟାଇମ୍ କରିଥିଲି।
20 ଟାଇମ୍ ତୁମେ
କାହିଁକି ନା ଏଟଲିଷ୍ଟ ଟିକେ ତ ମାନେ ହବ।
ଓଭର ତୁମେ ଦେଇଦବ।
ହଁ।
ଠିକ ଅଛି, ଲାଷ୍ଟର ମୁଁ ତାଙ୍କୁ ଦେଇଥିଲି ଓଭର, ପାଣି ପିଇଦିଅ।
ହଁ, ତ ମାନେ ମୁଁ ମେକଅପ୍ କରିବି, କିନ୍ତୁ ବେଶୀ ନୁହେଁ, କିନ୍ତୁ ମେକଅପ୍ କରିବି ତାର। ଦେଖନ୍ତୁ ମୁଁ କେମିତିଆ କ'ଣ କରୁଛି।
ଏଇଠି କିଛି ମୁହଁରେ ଲାଗିଯାଇଛି, ସଫା ହଉଛି ଏଇନା ମୋର।
ହଁ, ତ ଏବେ ହଉଛି ପନିଶମେଣ୍ଟର ବାରି। ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ତଳକୁ କ୍ୟାମେରା କରିଦଉଛି। ଛୋଟ ନା, ଆପଣମାନଙ୍କୁ ଦେଖାଯିବନି। ନା, ବିନ୍ସି କେମିତି ସେମିତି ଇଏ କରିଦଉଛି ଦେଖ।
ନିଅ, ଆଉ ସ୍ପେସ୍ ନିଅ।
ନା, ସେମିତି କେମିତି ହବ? ତୁ ଜଳ ଛାଡ଼ିବୁ।
ପୁରା ଛାଡ଼ିବୁ ତ?
ହୁଁ, ଛାଡ଼ିଦିଅ। ବିନ୍ସିର ପନିଶମେଣ୍ଟ, କିନ୍ତୁ ବିନ୍ସିର ପନିଶମେଣ୍ଟ ସିରିୟସଲି କହୁଛି ସାଙ୍ଗମାନେ, ହଉଛି ବିନ୍ସିର ପନିଶମେଣ୍ଟଟା ବହୁତ ବିନ୍ସି କ୍ୟୁଟ୍ ଦେଖାଯାଉଛି। ଦେଖନ୍ତୁ, ପୁରା କ୍ୟୁଟ୍ ଦେଖାଯାଉଛନ୍ତି। ବିନ୍ସି ପୁରା କ୍ୟୁଟ୍ ଦେଖାଯାଉଛି। ଆରେ ତୁ କିନ୍ତୁ କ୍ୟୁଟ୍ ଦେଖାଯାଉଛୁ, ଦେଖୁନୁ, ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉନି ପୁରା? ଦେଖନ୍ତୁ।
ତୁମକୁ କରିବାର ଥିଲା।
ଆରେ ତୁ ପରା ହାରିଲୁ। ତ ସାଙ୍ଗମାନେ, ଆଜିକାର ଆଚ୍ଛା ଠିକ୍ ଅଛି, ତତେ ଆୱାର୍ଡ ତୁ କ'ଣ ନବୁ ତୁ ନିଜେ କହ। ତୁ ଯୋଉଟା କହିବୁ ସେଇଟା ତତେ ଆୱାର୍ଡ ଦିଆଯିବ। କ'ଣ?
ତୁମକୁ ସ୍କେଚ୍ କରିବି।
ଇଏ କି ଆୱାର୍ଡ? ନା, ଏଇଟା ଗୋଟେ ବହୁତ ବେକାର ଆୱାର୍ଡ। ତୁ ମତେ ପାଣି ପିଇବା ପାଇଁ ପରମିଶନ ଦେଇଛୁ, ଏଇଟା ଗୋଟେ ବେକାର ଆୱାର୍ଡ କହୁଛୁ। ଆଉ କ'ଣ କହ, ତୋ ଇଚ୍ଛା, ଆଉ ଯାହା କହିବୁ କହ। ତାହେଲେ ଆଉ କିଛି ନୁହେଁ। ତ ଚାଲନ୍ତୁ, ଠିକ୍ ଅଛି, ତୋ ପାଇଁ ମୁଁ ମାନେ ନିଶ କରିଦେଉଛି।
ମୁଁ କରିବି ଗୋଟେ ସ୍ପେଶାଲ we ଅଛି। ଏଇ ଗୋଟେ କର। ଟିକେ
ଏଇଟା ହଉଛି ମୋ ନାକ ଚୁଟି। ଦେଖନ୍ତୁ, ନାକ ଚୁଟି ଉପରକୁ ଉଠି ଯାଇଛି, ମାନେ ବିନ୍ସି ମତରେ। ଦେଖନ୍ତୁ, ଏଇଥା କ୍ୟାମେରା ଟିକେ ତଳକୁ କରୁଛି। ଦେଖନ୍ତୁ, ମାନେ ଏଇଟା ନିଜେ କୁହନ୍ତୁ, ବିନ୍ସି କେତେ କ୍ୟୁଟ୍ ଦେଖାଯାଉଛି, ମୁଁ କେମିତି ଭକୁଆ ରକମ ଦେଖାଯାଉଛି। ତ
ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିକାର ଭିଡ଼ିଓ ଆପଣମାନଙ୍କୁ, ଏଇ ମୋର ଛୋଟ ଭିଡ଼ିଓ ଆମ ଦୁଇ ଜଣଙ୍କର, ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓଟା ଆମେ କରିଛୁ। ତ ଯଦି ଏଇ ଚ୍ୟାଲେଞ୍ଜ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ଆମ ମାଉସୀ ଝିଆରୀଙ୍କର, ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆଜି ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଥରେ ଆସିବି ଆଉ ଗୋଟେ ଛୋଟ ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓ ନେଇକି ଆସିବି। କ'ଣ କହିବ ବିନ୍ସି, କହ।
Please don't try at home. ମୁଁ ଏଇନା ଦେଖିବି, ୱାଶ୍ କରିବି, ଯଦି ହେଲାନି ତାହେଲେ ମୁଁ ତାକୁ ଆଜି କଥା ହେବିନି।
ଏଇଟା ସବୁ ଛାଡ଼ିଯିବ, ତୁ ଚିନ୍ତା କରନି। ହଉଛି ତ ଚାଲନ୍ତୁ ମୁଁ ଭିଡ଼ିଓ
ତାହେଲେ ନେକ୍ସଟ ଭିଡ଼ିଓରେ ଯଦି ଛାଡ଼ିବନି ଏଇଟା,
ତାହେଲେ ନେକ୍ସଟ ଭିଡ଼ିଓରେ ସିଏ ଆପଣଙ୍କୁ କହିବ।
ତାହେଲେ ମୁଁ ଏମିତି ଛୁପେଇଥିବି।
ହଁ, ଯଦି ବିନ୍ସି ନ ଛାଡ଼ିଲା ନିଶ, ତାହେଲେ ସେ ନେକ୍ସଟ ଭିଡ଼ିଓ, ଯଦି ନେକ୍ସଟ ଭିଡ଼ିଓରେ ବିନ୍ସି ଆସିଲା, ତାହେଲେ ସେ ଏମିତି ମୁହଁଟା ଲୁଚେଇକି ଆସିବ। ତ ଚାଲନ୍ତୁ, ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye.